ଢେଙ୍କାନାଳରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଢେଙ୍କାନାଳ ନରେନ୍ଦ୍ରପୁର ସ୍ଥିତ ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର ସେବା ସଂଗଠନ ପକ୍ଷରୁ ଶତାଧିକ ସଦସ୍ୟ ୧୨ ଘଣ୍ଟିଆ ଭାରତ ବନ୍ଦରେ ସାମିଲ ହୋଇଥିଲେ। ସୁପ୍ରିମକୋର୍ଟ ସଂରକ୍ଷଣ ବିରୋଧୀ ରାୟ ଏବଂ କେନ୍ଦ୍ର ସରକାରଙ୍କ ସିଏଏ, ଏନ୍ଆର୍ସି, ଏନ୍ଆର୍ପି ନିୟମକୁ ବିରୋଧ କରି ୫୫ ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ କଣ୍ଟାବଣିଆସ୍ଥିତ ଟାଟା ଷ୍ଟିଲ୍ କମ୍ପାନୀ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଭୀମ ଆର୍ମିର ସଦସ୍ୟ। ବିଭିନ୍ନ ନାରାବାଜି ଦେଇ ଭାରତ ବନ୍ଦକୁ କଡ଼ାକଡ଼ି କରିଛନ୍ତି ଭୀମ ଆର୍ମି ସେନା, ଯାହାକୁ ନେଇ ୫୫ ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କଣ୍ଟାବଣିଆସ୍ଥିତ ଦୋକାନ ବଜାରଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଟାଟା ଷ୍ଟିଲ୍ ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ ଜୋରଦାର ହୋଇଛି। ଢେଙ୍କାନାଳ କାମାକ୍ଷାନଗରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।